ଠାକୁରମୁଣ୍ଡା ବନାଞ୍ଚଳ ପକ୍ଷରୁ ଅଗ୍ନି ନିୟନ୍ତ୍ରଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବନ ସୁରକ୍ଷା ସମିତି ଓ କର୍ମଚାରୀଙ୍କୁ ପ୍ରୋତ୍ସାହନ ରାଶି ସହ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଭାଗ 2 ଅଧୀନରେ କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳରେ 18ଟି ବନ ସୁରକ୍ଷା ସମିତିରେ କାର୍ଯ୍ୟକାରୀ ହେଉଛି। ସେଥିମଧ୍ୟରୁ 5ଟି ବନ ସୁରକ୍ଷା ସମିତି ଅନ୍ତର୍ଗତ ସଂରକ୍ଷିତ ଜଙ୍ଗଲରେ ଗତ 3 ବର୍ଷ ଧରି ନିଆଁ ଲାଗିବାକୁ ଦେଇନଥିବାରୁ ପ୍ରକଳ୍ପ ତରଫରୁ ସେମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ସମିତିଗୁଡ଼ିକୁ ପୁରସ୍କୃତ କରାଯାଇଛି। ସହକାରୀ ବନ ସଂରକ୍ଷକ ପ୍ରଭାତ କୁମାର କୁଅଁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଆଦିବାସୀମାନେ ପ୍ରକୃତି ପ୍ରେମୀ ଏବଂ ପ୍ରକୃତି ଉପାସକ। ଗଛକୁ ପୂଜା କରୁଥିବା ଲୋକ ନିଆଁ ଲଗେଇ ପାରିବେ ନାହିଁ। ମାତ୍ର ବିଡ଼ମ୍ବନା, ଆଦିବାସୀ ଅଞ୍ଚଳରେ ଏବେ ଜଙ୍ଗଲ ନିଆଁ ବ୍ୟାପୁଛି। ସେଥିପାଇଁ ଆମେ ସମସ୍ତେ ଏହାର ବିପତ୍ତି ସମ୍ପର୍କରେ ସଚେତନ ହେବା ଏବଂ ସବୁ ସ୍ତରରେ ଉଦ୍ୟମ କଲେ ଆମ ଅଞ୍ଚଳରେ ଜଙ୍ଗଲ ନିଆଁ ରୋକିପାରିବା ବୋଲି କହିଥିଲେ। ନିଜେ ବିଭିନ୍ନ ଗ୍ରାମକୁ ଦୈନିକ ଯାଉଥିବାରୁ ସେ ନିଶ୍ଚିତ ଏ ସମ୍ପର୍କରେ ଦୈନିକ ସଚେତନ କରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରକଳ୍ପ ବିଷୟବସ୍ତୁ ବିଶେଷଜ୍ଞ ନିଶିକାନ୍ତ ଜେନା, ସରୋଜ କୁମାର ସାହୁ, ଶରତ କୁମାର ତ୍ରିପାଠୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଆରମ୍ଭରେ ରେଞ୍ଜ ଅଧିକାରୀ ଉମାକାନ୍ତ ବେହେରା ସ୍ୱାଗତ ସୂଚନା ଏବଂ କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସମାଜସେବୀ ପଦ୍ମଲୋଚନ ନନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ସଂଯୋଜକ କୃତିବାସ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଉତ୍ସବରେ ଦାନୁଆ ବାଲିପୋଷି ବନ ସୁରକ୍ଷା ସମିତି, ଜାମଖଞ୍ଜିରି ଭିଏସ୍ଏସ୍, ରେଙ୍ଗାଲପଡ଼ା ଭିଏସ୍ଏସ୍, ସାରୁବାଲି ଭିଏସ୍ଏସ୍ ଏବଂ ସାନ ଅନ୍ଧାରୀଖମଣ ଭିଏସ୍ଏସ୍ କର୍ମକର୍ତ୍ତାଙ୍କୁ ମାନପତ୍ର, ଟ୍ରଫି ଏବଂ ଅର୍ଥରାଶି ପ୍ରଦାନ କରାଯାଇଥିଲା। ବନ କର୍ମଚାରୀଙ୍କ ମଧ୍ୟରୁ ବନପାଳ ପ୍ରଦୀପ କୁମାର ହାଇବ୍ରୁ, ଚନ୍ଦ୍ରଭାନୁ ମହାନ୍ତ, ବିଦ୍ୟାଧର ମହାନ୍ତ, ପୂର୍ତ୍ତି ତଥା ବନରକ୍ଷୀ ମନୋଜ ବେହେରା, ବିକାଶ ମହାନ୍ତ, ପ୍ରମୋଦ ମହାନ୍ତ, କ୍ଷୀରେଶ୍ୱରୀ ମହାନ୍ତ, ସଲମା ହେମ୍ବ୍ରମ ଆଦିଙ୍କୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମାନପତ୍ର ଓ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।